ଯେତେବେଳେ ଦ୍ୱାରିକାରୁ ରାଧାକୃଷ୍ଣ ଆସିଲେ, ସିଏ ଆସି ଏଇଠି କଳିଯୁଗରେ ଆସି ଏଇଠି ପହଞ୍ଚି ପଦାର୍ପଣ କଲେ। ଦ୍ୱାପରର କଥା, ଯେତେବେଳେ ସିଏ ଦ୍ୱାରିକାରୁ ଆସିଲେ, ଦ୍ୱାରିକା ଲୀଳା ଶେଷ ପରେ କଳିଯୁଗରେ ଏଇ ନେମାଳ ପଦ୍ମବନ ପୀଠରେ ସେ ପଦାର୍ପଣ କଲେ ଏବଂ ଏଇଠୁ ତାଙ୍କର ଲୀଳା ଆରମ୍ଭ ହେଲା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ସ୍ଥିତ ପବିତ୍ର ପଦ୍ମବନ ସ୍ଥିତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଗତ 24 ତାରିଖ ମଙ୍ଗଳବାର ଠାରୁ ଆରମ୍ଭ ହୋଇଥିବା ନିତ୍ୟ ରାସ ଉତ୍ସବ ଆଜି କୁମାରପୂର୍ଣ୍ଣିମାରେ ଶେଷ ହୋଇଛି। ଏହି ଅବସରରେ ପୁରା ଚଳଚଞ୍ଚଳ ହୋଇପଡ଼ିଛି ମହାପୁରୁଷଙ୍କ ପୀଠ।
ନୀତିକାନ୍ତି ହୋଇଥାଏ ଏବଂ ଯାହା ହଉ ଆପଣ ଖୁସିର ଖବର ଜାଣିବେ, ଏବେ ଯାହା ହଉ ସରକାରଙ୍କ ତରଫରୁ ଏ ପୀଠର ଉନ୍ନତି ପାଇଁ 23 କୋଟି ଟଙ୍କା ସାଙ୍କସନ୍ ପ୍ରଥମ ଫେଜ୍ରେ କରିଛନ୍ତି ଏବଂ ଏହାପରେ ଆମର ଜମି ଅଧିଗ୍ରହଣ ମଧ୍ୟ କରାଯିବ। ତେଣୁ ଆମେ ଆଶା କରୁଛୁ ସରକାରଙ୍କର ଏଭଳି ସହଯୋଗ ରହିଲେ ଏ ପୀଠର ପୁନରୁଦ୍ଧାର ହେବ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଯେହେତୁ ଏଠି କୋର୍ଟର ବିଭିନ୍ନ ସମସ୍ୟା ଥିଲା, ଆମ ପାଇଁ କିଛି ଡେଭଲପମେଣ୍ଟ କାର୍ଯ୍ୟ କରାହେଇପାରୁନଥିଲା, ଷ୍ଟେ ଅର୍ଡ଼ର ଥିଲା, ସେସବୁ ଯାହା ହଉ ସରକାରଙ୍କ ପ୍ରଚେଷ୍ଟାରେ ସେସବୁ ୱିଡ୍ର ହୋଇଯାଇଛି। ତେଣୁ ଏହାପରେ ଆମର ଡେଭଲପମେଣ୍ଟ କାମ ହେବ, ଯାହା ଭକ୍ତମାନଙ୍କ ଆସିବା ରହିବା ସ୍ଥଳ ଏବଂ ଆମର ମନ୍ଦିର ଡେଭଲପମେଣ୍ଟ ସବୁ କାର୍ଯ୍ୟ ସୁଚାରୁ ରୂପେ ହୋଇପାରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଆମର 5 ଦିନ ଧରି କାର୍ଯ୍ୟକ୍ରମ ହୁଏ। ଆମର ବିଭିନ୍ନ ସ୍ଥାନରୁ ଆମର ରାସ ଦଳ ଆସନ୍ତି, ସେମାନେ ଭଜନ କୀର୍ତ୍ତନ କରନ୍ତି। ଆମର 24 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ, ଆଜି ହେଉଛି ପୂର୍ଣ୍ଣାଙ୍ଗ ଶେଷ ଦିନ। ଏଇ ଦିନ ଆଜି ପ୍ରାୟ ସମସ୍ତେ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆମର ଟ୍ରଷ୍ଟ ତରଫରୁ ଆମର ପ୍ରସାଦ ବ୍ୟବସ୍ଥା କରାହେଇଛି। ତେଣୁ ଆଶା କରୁଛୁ ସମସ୍ତେ ପ୍ରାୟ ଯାହା ଆଶା କରାହେଇଛି, ଗତ ବର୍ଷ 10,000 ଲୋକ ହେଇଥିଲା, ଆଜି ମଧ୍ୟ ମୁଁ ଆଶା କରୁଛି, କାରଣ ଲୋକମାନେ ଆସୁଛନ୍ତି ଯାଉଛନ୍ତି, ତା ଭିତରେ ମୁଁ ଭାବୁଛି 10,000ରୁ କମ୍ ହେବେନି ଭକ୍ତ ଆମର ଯେଉଁମାନେ ଆସୁଛନ୍ତି।
ମୁଁ ଅନନ୍ତ ଆଶ୍ରମ ର ବାବା ବୈଭବାନନ୍ଦ ମହାରାଜଙ୍କର ଶିଷ୍ୟ। ଆମେ ପ୍ରତିବର୍ଷ ଏଇଠିକି ନେମାଳ ରାସରେ ଆସୁ ଏବଂ ଆଜି ଦିନଟି ଆମ ଜୀବନର ସବୁଠାରୁ ଗୋଟେ ସ୍ମରଣୀୟ ଦିନ, କାହିଁକିନା ଏଇ ଦିନ ଆମକୁ ଲାଗେ ଯେ ଆମ ଠାକୁରଙ୍କ ସହିତ ଆମର ସମସ୍ତ ଭକ୍ତମଣ୍ଡଳୀ ଯେମିତି ଏକାକାର ହେଇଯାଆନ୍ତି। ରାଧାକୃଷ୍ଣ ସମ୍ବାଦରେ ଆମେ ପାଠ କରିଥିଲୁ ଯେ ପ୍ରଥମେ ଯେତେବେଳେ ଦ୍ୱାରିକାରୁ ରାଧାକୃଷ୍ଣ ଆସିଲେ, ସିଏ ଆସି ଏଇଠି କଳିଯୁଗରେ ଆସି ଏଇଠି ପହଞ୍ଚି ପଦାର୍ପଣ କଲେ। ଦ୍ୱାପରର କଥା, ଯେତେବେଳେ ସିଏ ଦ୍ୱାରିକାରୁ ଆସିଲେ, ଦ୍ୱାରିକା ଲୀଳା ଶେଷ ପରେ କଳିଯୁଗରେ ଏଇ ନେମାଳ ପଦ୍ମବନ ପୀଠରେ ସେ ପଦାର୍ପଣ କଲେ ଏବଂ ଏଇଠୁ ତାଙ୍କର ଲୀଳା ଆରମ୍ଭ ହେଲା। ସେତେବେଳକୁ ମହାପୁରୁଷ ପ୍ରଭୁ ଅଚ୍ୟୁତ ମହାରାଜ ସେତେବେଳକୁ ଜଗନ୍ନାଥଙ୍କର ସିଏ ହେଉଛନ୍ତି ସ୍ୱରୂପ। ତେଣୁ ସିଏ ଏଠି ଉପସ୍ଥିତ ହେଇ ତାଙ୍କର ଲୀଳାକର୍ମ କରିବା ସହିତ ରାଧାକୃଷ୍ଣଙ୍କର ଏଇ ଯେଉଁ ଆଜିର ଦିନରେ ରାସ ଗାୟନ କରୁଥିଲେ। ମା ଚମ୍ପାବତୀ ତାଙ୍କର ଯିଏକି ଧର୍ମପତ୍ନୀ, ପ୍ରକୃତରେ ସେ ରାଧା ସ୍ୱରୂପା ଥିଲେ। ତେଣୁ ମାନବ ସ୍ୱରୂପରେ ରାଧାକୃଷ୍ଣ ମହାପୁରୁଷ ଏବଂ ଚମ୍ପାବତୀ ଭାବରେ ଲୀଳା କରନ୍ତି ଏହି କ୍ଷେତ୍ରରେ ଏବଂ ଏହି କ୍ଷେତ୍ରକୁ ସେଇ ଲୀଳାକୁ ରାଧାକୃଷ୍ଣଙ୍କର ମାନବ ଶରୀରର ଦିବ୍ୟ ଲୀଳାକୁ ଦର୍ଶନ କରି ସେତେବେଳେ ଯେ କେବଳ
ସାଲେପୁରରୁ ଉଦିତ ନାରାୟଣ ମାହୁନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।